ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ମା ଆଜି ସକାଳୁ ସକାଳୁ ଭଣ୍ଡା କାଟୁଛି। ଦେଖନ୍ତୁ, ମା ଏବେ ସକାଳୁ ସକାଳୁ ଭଣ୍ଡା କାଟୁଛି। ଆମ ମାମୁଁ ଘରୁ ଯେଉଁ ପାଚିଲା ଭଣ୍ଡା ଆସିଥିଲା। ଏବେ ଦାନ୍ତ ନ ଘଷିକି ଭଣ୍ଡା ଖାଇବାକୁ କାନ୍ଦୁଛି ବାପାଙ୍କ ସାଙ୍ଗରେ। ଦେଖନ୍ତୁ କେମିତି ହେଉଛି। ବାପା ଏଇଠି ଖାଉଛନ୍ତି। ବାପା ଏପଟେ ହେଲା। ଫନି ଏବେ ଦାନ୍ତ ଘଷିବାକୁ ଆସିଲା।
ଏ ପାଟିଏ ଦେ, ତାର ପାଟିଏ ଦେ।
ଏବେ ସକାଳର ଟିଫିନ୍ ପୁରୀ ଆଉ କ୍ଷୀରି। ବାପା ସେପଟେ ଏବେ ଖାଉଛନ୍ତି ତରକାରୀ ଆଉ ପୁରୀ। ଫନି, ଫନି, ଦାନ୍ତ ଘଷେଇଲୁ? ଦେଖନ୍ତୁ, ଫନି ମୋ କଥା ଶୁଣୁନି, ଖାଇବାରେ ପୁରା ବ୍ୟସ୍ତ।
ସେଇଟା ଖାଇବୁ, ଏଇଟା ଖାଇଦେଲେ।
ଫନି, କେମିତି ଲାଗୁଛି? ଭଲ ଲାଗୁଛି?
ଖାଇବୁ।
ଫନି, ଭଲ ଲାଗୁଛି? ଯାଉଛି ବାରିପଟକୁ। ମା ବାରିପଟେ ଅଛି। ଆମ ବାରିପଟେ କଲରା କେତେ ବଡ଼ ବଡ଼ ହେଇଗଲାଣି। ମା ଆସିଛି ଆଉ ମୁଁ ଆସିଛି। ଆମେ ବାରିପଟକୁ ଆସିନଥିଲୁ। ଦେଖନ୍ତୁ କେତେ କଲରା।
ଏଠି କେତେ କରମଙ୍ଗା କଷି ହେଇଛି। ଗୋଟେ ଥର ସରିକି ଆହୁରି ଗୋଟେ ଥର ପୁଣି ହେଲେଣି। ଟିକେ ଟିକେ ହେଇକି କଷି ହେଇଛି, ଫୁଲ ଧରିଛି। ଏଠି ଦେଖ କେତେ ବଡ଼ ବଡ଼ କଲରା ପୁଣି ଏଠି ବି ହେଇଛି ଗଛରେ। ବାରିପଟକୁ ଆମେ ଆସିନଥିଲୁ କେବେ। ଆଉ ହେଲେଣି କେତେ ବଡ଼ ବଡ଼। ଦେଖିବା କ'ଣ ହେଇଛି। କେତେ ଶାଗ ଶିମ୍ବ ସବୁ ହେଇଗଲାଣି। ବାରିପଟକୁ ନ ଆସିକି ଦେଖିପାରୁନୁ। ଏଠି ଗୋଟେ ନରକୋଳି ଗଛଟା ହେଇଛି, କେତେ ବଡ଼ଟା। ଭଣ୍ଡା ଗଛ ବି ବଡ଼ ହେଇଗଲାଣି। ବାଇଗଣ କଷି ବୋଧେ ହେଇଛି ଏଇଠି। ଚାଲ ଯିବା ଛାତ ଉପରକୁ, ଦେଖିବା କ'ଣ କ'ଣ ହେଇଛି ସବୁ। ମୁଁ ଆସିନଥିଲି କେଉଁ ଦିନଠୁ।
ବାରିପଟୁ ପଳେଇ ଆସିଲୁ, ଏବେ ଛାତ ଉପରକୁ ଯିବୁ ମା ମୁଁ। ଆମ ଫନି ଏଇଠି କାନ୍ଦୁଛି ବୋଲି ଗୀତୁଲ ତାକୁ ଏବେ ଫୋନ୍ ଦେଖାଉଛି। ଏବେ ଚାଲୁ ଛାତ ଉପରକୁ, ମା ପଛରେ ଆସୁଛି। ଆମର କେତେ ସାରା ସଜନା ଶାଗ କଅଁଳିଛି। ବାପା ସବୁଦିନ ପାଣି ଦିଅନ୍ତି। ମା ଆସିପାରିନି ଛାତ ଉପରକୁ, ସେଥିପାଇଁକା ମା ଆଜି ଆସିଛି।
କେତେ କଖାରୁ ଫୁଲ ହେଇଛି ଏଠି।
ଦେଖନ୍ତୁ କେତେ ସାରା କଖାରୁ ଫୁଲ ହେଇଛି, ମା ଏବେ ତୋଳୁଛି।
ଜହ୍ନି ଏଠି କେତେ ହେଇଗଲାଣି କଷି ଏଇଠି। ଏପଟେ କେତେ କଷି ହେଇଛି ଜହ୍ନି ଗଛରେ। ପାଣି କଖାରୁ ସେପଟେ କଷି ହେଇଛି ଗୋଟେ ଛୋଟଟା। କେତେ ଜହ୍ନି ହେଇଛି କଷି। ମୁଁ ଆସିପାରିନଥିଲି, ଦେଖିନଥିଲି ଛାତ ଉପର କ'ଣ କ'ଣ ସବୁ ହେଲାଣି। କେତେ ଜହ୍ନି କଷି ହେଇଛି। ପାଣି କଖାରୁ ଗୋଟେ ବୋଧେ ସେପଟେ କଷି ହେଇଛି, କିନ୍ତୁ ଦେଖାଯାଉନି ସେ ଭିତରେ। ଏଇଠି ଛାତ ଉପରେ ଆମର ଲାଗିଛି। ଏଇଠି ପାଣି କଖାରୁ କଷି ଏଠି ଗୋଟେ ହେଇଛି। ଏଠି ଛୋଟଟା କଖାରୁ ଫୁଲ ଫୁଟିଛି। ଏଠି ବାଇଗଣ ଗଛ ମରିଗଲାଣି, ପାଣି ଟିକେ ଟିକେ ଦେଉଛନ୍ତି। ଦୁଇଟା ବାଇଗଣ ଫଳିଛି, ନେଇଯିବା। ଭେଣ୍ଡି ବି କେତେ ବଡ଼ ବଡ଼ ଗଛ ହେଇଗଲାଣି। ଭେଣ୍ଡି ଫଳିଛି ଏଠି। ବୁଢ଼ା ହେଇଯିବ ବୋଧେ, ବାପା ନେଉନାହାନ୍ତି ଏଠୁ। ବୁଢ଼ା ହେଇଗଲାଣି ଲୋ। ରଖିଦେଇକି ଆସିବି।
ଆମ ଭେଣ୍ଡି ଗଛ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, ଏବେ ବଡ଼ ବଡ଼ ହେଇକି ଭେଣ୍ଡି ଫଳୁଛି। ମା ଏବେ ଏଇଠି ଭେଣ୍ଡି ତୋଳୁଛି।
ଏଇଟା କେମିତି ହେଇଯାଇଛି ଗୋଟେ।
ଏ ବିହାରୀ ମାନେ ବୋଧେ ନେଇଯାଉଛନ୍ତି ଭେଣ୍ଡି ଫେଣ୍ଡି।
କେତେ ସାରା ଭେଣ୍ଡି!
ଏପଟେ କ'ଣ ଖଡ଼ା ଗଛ ଉଠି ଯାଇଛି କେତେ। ଆଲୋଭେରା ଗଛ ବି ଜିଇଗଲା, ଛୋଟଟା ହେଇଥିଲା, ଜିଇଗଲାଣି।
ଆମେ ହେଲା ମାମୁଁ ଘରୁ ମାଣିକଚାନ୍ଦି ଗେଣ୍ଡୁ ଫୁଲ ଆଣିକି ଲଗେଇଥିଲୁ, କେତେ ବଡ଼ ବଡ଼ ହେଇଗଲାଣି। ଆଉ ଆଲୋଭେରା ବି ଆଣିକି ଲଗେଇଥିଲୁ, ବହୁତ ବଡ଼ ବଡ଼ ହେଇଗଲାଣି ସବୁ। କେଉଁ ଦିନଠୁ ଛାତ ଉପରକୁ ଆସିନଥିଲା, ବାପା ଖାଲି ପାଣି ଦେଇ ଦେଇକି ପଳାନ୍ତି। ମା ଏବେ ଛାତ ଉପରେ ଏଠି ସବୁ ଘାସ ଉପାଡ଼ୁଛି, କେତେ ସାରା ହେଇଯାଇଛି ଘାସ। ମା ଏବେ ଏଇଠି ଘାସ ଉପାଡ଼ୁଛି। ମା ଏବେ ଘାସ ଉପାଡ଼ିକି ଏଇଠି ସବୁ ଫୋପାଡ଼ିଛି, ଦେଖନ୍ତୁ କେତେ ସାରା ଘାସ। ଆମ ଛାତ ଉପରେ କାଲି ମୂଳା ହେଇଥିଲା, ପାପା ବୋଧେ ନେଇଯାଇଛନ୍ତି ଘରକୁ ତାକୁ। ମା ଏବେ ଚାଲିଲା ପାଣି ଦେବାକୁ ଗଛରେ।
କେତେ ସଜନା ଶାଗ ହେଇଛି, ବାପା ତୋଳୁନି।
ମା ଏବେ ପାଣି ଦେଉଛି ଗଛରେ।
ପ୍ରବଳ ଖରା ହେଲାଣି, ଗରମ ଲାଗୁଛି। କେତେ ଘାସ, ଦିନଠୁ ନ ଆସିକି କେତେ ଘାସ ହେଇଗଲାଣି। କରୁଛନ୍ତି ବାପା।
ମା କେତେ ସାରା ଘାସ ଉପାଡ଼ିକି ଏଠି ସବୁ ଫୋପାଡ଼ିଛି, ବହୁତ ସାରା ଘାସ ହେଇଯାଇଛି।
ପିଡ଼ିଆ ଦେଇଦେବା ଗଛରେ।
ମା ଘର କାମ ବି କରେ ଆଉ ହେଲା ଗଛପତ୍ର ବି ଲଗାଏ, କାହିଁକିନା ମାଆକୁ ହେଲା ଗଛପତ୍ର ବହୁତ ଭଲ।
ଏଇଠି ଆଉ ଗୋଟେ ଭେଣ୍ଡି
ଆଉ ମା ହେଲା ବହୁତ ଦିନଠୁ ଆସିନଥିଲା ଛାତ ଉପରକୁ, ବାପା ଖାଲି ପାଣି ଦେଇ ଦେଇକି ପଳାନ୍ତି ଆସିକି। ସେପଟେ ବି ସବୁ ପିଲା ଟ୍ୟୁସନ୍ ହେଉଛନ୍ତି। ଦେଖନ୍ତୁ, ପ୍ରବଳ ଗରମ ଆଉ ଖରା ହେଲାଣି। ମା ବି ଏଇଠି ପାଣି ଦେଉଛି ଖରାରେ।
ଆସେ ଯିବା ଭାରି, ଗରମ ହେଉଛି ବସି ଗଛ।
ଆମେ ଏବେ ମା ମୁଁ ଯାଇକି ଛାତ ଉପରୁ ପାଣି ଦେଇକି ଆସିଲୁ। ଏବେ ଆମେ ଘରକୁ ଯାଉଛୁ। ଆଜି ଆମର ଦ୍ୱିପହରରେ ଖାଇବା ପଖାଳ ହେଇଛି, କାହିଁକିନା ବହୁତ ଖରା ହେଉଛି, ସେଥିପାଇଁକା ମା ଆଜି ପଖାଳ କରିଦେଇଛି। ଏଇଠି ଆମର ଏବେ ପଖାଳ ବଢ଼ା ହେଇଛି, ଆଉ ଡାଲମା, ପିତା ଶାଗ ଭଜା, ଛୁଇଁ ଆଚାର, ଆଉ ଏଇଠି କାକୁଡ଼ି ପାଣି କରାହେବ ଏବେ। ଗୀତୁଲୁ ଏବେ ଏଇଠି ବସିକି ଖାଉଛି। ଦେଖନ୍ତୁ, ମୁଁ ଆଜି ଭାତରେ ମୁଢ଼ି ପକେଇ ଖାଉଛି, କେତେ ଟେଷ୍ଟି ଭାତକୁ କାକୁଡ଼ି ପାଣି। ମୁଁ ଏବେ ଯାଉଛି ଖାଇବି। ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ପ୍ଲିଜ୍।